ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଯେତେବେଳେ ଆପଣ ପ୍ରଶ୍ନ ଲେଖୁଛନ୍ତି, ନିଜର ଶୁଭ ନାମ ଲେଖନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ଗୁଡ଼ିକ ଲେଖିଦିଅନ୍ତୁ। ଆପଣଙ୍କର ସମସ୍ୟା ଯାହା ବି ରହିଛି, ଗୋଟେ କିମ୍ବା ଦୁଇଟି ପ୍ରଶ୍ନ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଯେଉଁମାନେ ପୂର୍ବରୁ ଅନେକ ଥର ଉତ୍ତର ପାଇଛନ୍ତି, ସେମାନେ ପ୍ରାୟତଃ 6-7 ମାସ ବ୍ୟବଧାନ ପରେ ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ଯାହାଫଳରେ ନୂଆ ନୂଆ ଦର୍ଶକଙ୍କୁ ଆମେ ଏହି କାର୍ଯ୍ୟକ୍ରମରେ ସାମିଲ କରିପାରିବା। ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ସେ ତାଙ୍କର ନାଁ ଲେଖିନାହାନ୍ତି, ଷ୍ଟଡି ଜୋସ୍ ଆଇଡ଼ିରୁ ଆସିଛି। ଜନ୍ମ ତାରିଖ 12/3/2007 ମସିହା 11:40। ରାଶି କ'ଣ ହେବ ସେ ପଚାରିଛନ୍ତି। ଭଦ୍ରକରେ ତାଙ୍କର ଜନ୍ମ। ଯଦି 12/3/2007 ମସିହା ଦିନ 11:40ରେ ଜନ୍ମ ହୋଇଥିବେ, ବିଛା ରାଶି। ଯଦି ରାତ୍ରିରେ ଜନ୍ମ ହୋଇଥିବେ, ତାହେଲେ ଧନୁ ରାଶି ହେବ। ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ରମେଶ କୁମାର ନାୟକ। ତାଙ୍କର ଜନ୍ମ ତାରିଖ 10/9/1995 ମସିହା 8:03 PM ରାତ୍ରିରେ ଜନ୍ମ। କଳାହାଣ୍ଡି କୁମ୍ଭାରୀ ଗୋଲମୁଣ୍ଡା ଗାଁରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ବିବାହ କେବେ ହେବ ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ରାଶି ହେଉଛି ମୀନ ରାଶି, ଉତ୍ତରା ଭାଦ୍ରପଦ ନକ୍ଷତ୍ର। ଲଗ୍ନ ତାଙ୍କର ମେଷ ଲଗ୍ନ। ମେଷ ଲଗ୍ନରେ କେତୁ, ସପ୍ତମରେ ରାହୁ ମଙ୍ଗଳ, ପଞ୍ଚମରେ ରବି ଶୁକ୍ର, ଷଷ୍ଠରେ ବୁଧ, ଅଷ୍ଟମରେ ବୃହସ୍ପତି, ଏକାଦଶରେ ଶନି, ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଶୁକ୍ର ପ୍ରାୟତଃ ଦୁର୍ବଳ ରହିଛି। ସପ୍ତମରେ ମଙ୍ଗଳ ଅବସ୍ଥାନ କରି ମଙ୍ଗଳ ଦୋଷ ରହୁଥିବାରୁ ବିବାହକୁ ନେଇ ଅନେକ ବିଳମ୍ବ ଯୋଗ ଗୁଡ଼ିକ ରହିଛି। ବିବାହ ପ୍ରସ୍ତାବ ଫାଇନାଲ ହେବାରେ ଟିକେ ସମସ୍ୟା ମଧ୍ୟ ରହିପାରେ। ଆପଣ ନିଜ ଚଏସ୍ରେ ମଧ୍ୟ ବିବାହ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସାମାନ୍ୟ ଚିନ୍ତା ଲାଗି ରହିବ। ତେଣୁ ଜାତକ ମେଳକ କରି ଆପଣ ବିବାହ କରିବେ। 2025 ମସିହା ଜୁନ୍ ମାସ ଯାଏଁ ବିବାହର ଯୋଗ ଗୁଡ଼ିକ ଆପଣଙ୍କର ଜାତକରେ ବଳବତ୍ତର ରହିଛି। ଏହି ସମୟ ମଧ୍ୟରେ ଅଧିକ ଚେଷ୍ଟା ଆପଣ କରିଚାଲନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି କୃତିକା ବେହେରା ବ୍ରହ୍ମପୁରରୁ। ତାଙ୍କର ଜନ୍ମ ତାରିଖ ହେଉଛି 31/5/1995 ମସିହା 11:55 PMରେ ତାଙ୍କର ଜନ୍ମ। ବିବାହ କେବେ ହେବ, ବିଦେଶ ଯାତ୍ରାର ଯୋଗ କ'ଣ ରହିଛି ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ଲଗ୍ନ ତାଙ୍କର କୁମ୍ଭ। କୁମ୍ଭ ଲଗ୍ନରେ ଶନି ଅବସ୍ଥାନ କରି ଶଶ ନାମକ ରାଜଯୋଗ ପ୍ରଦାନ କରୁଛନ୍ତି। ତୃତୀୟରେ କେତୁ ଶୁକ୍ର, ଚତୁର୍ଥରେ ରବି ବୁଧ, ରବି ବୁଧାଦିତ୍ୟ ଯୋଗ ପ୍ରଦାନ କରୁଛନ୍ତି। ପଞ୍ଚମରେ ଚନ୍ଦ୍ର, ସପ୍ତମରେ ମଙ୍ଗଳ, ନବମରେ ରାହୁ, ଦଶମରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ଜନ୍ମଜାତକରେ ଲଗ୍ନର ସପ୍ତମ ସ୍ଥାନରେ ମଙ୍ଗଳ ରହୁଥିବାରୁ ମଙ୍ଗଳ ଦୋଷ ରହିଛି। ତେଣୁ ଜାତକ ମେଳକ କରି ଆପଣ ବିବାହ କରିବା ଉଚିତ। ବର୍ତ୍ତମାନ ଶନି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଭୋଗ ହେଉଛି 2025 ମସିହା ଜୁନ୍ ଜୁଲାଇ ପର୍ଯ୍ୟନ୍ତ। ତେଣୁ ଏହି ସମୟ ମଧ୍ୟରେ ଆପଣ ଯଦି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସମୟ ଅନୁକୂଳ ରହିବ। ବିବାହର ଯୋଗ ମଧ୍ୟ ଏହି ସମୟରେ ରହିବ। ଘରଠାରୁ ଦକ୍ଷିଣ ଦିଗ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣ ଦିଗରେ ଅଧିକ ପ୍ରସ୍ତାବ ଫାଇନାଲ ହେବାର ଯୋଗ ଗୁଡ଼ିକ ରହିଛି। ନଚେତ ପଶ୍ଚିମ ଦିଗରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ବଢ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମାନସ ରଞ୍ଜନ ଗୌଡ଼। ତାଙ୍କର ଜନ୍ମ ତାରିଖ 12/5/1998 ମସିହା 12:45 PMରେ ଜନ୍ମ, ଭଞ୍ଜନଗର, ଗଞ୍ଜାମ। 5 ବର୍ଷ ହେଲା ସେ ଚାକିରି କରୁଛନ୍ତି, ପ୍ରମୋସନ୍ ହୋଇପାରୁନାହିଁ। ଘର ଗଢ଼ିବାର ଯୋଗ ଗୁଡ଼ିକ ଅଛି କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆପଣଙ୍କ ଜାତକରେ ରାଶି ବିଛା, ନକ୍ଷତ୍ର ଅନୁରାଧା, ଆପଣଙ୍କର ଲଗ୍ନ ସିଂହ ଲଗ୍ନ। ସିଂହ ଲଗ୍ନରେ ରାହୁ, ଚତୁର୍ଥରେ ଚନ୍ଦ୍ର, ସପ୍ତମରେ ବୃହସ୍ପତି, କେତୁ, ଅଷ୍ଟମରେ ଶୁକ୍ର, ନବମରେ ବୁଧ, ଶନି, ରବି, ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣ ଉଚ୍ଚ ବିଳାସୀ ଲୋକ, ବଡ଼ ବଡ଼ ଆଶା ଆପଣଙ୍କର ରହିଛି, କିନ୍ତୁ କର୍ମକ୍ଷେତ୍ରରେ ସଂଘର୍ଷ ଆପଣ ବିଭିନ୍ନ ଦିଗରେ କରୁଛନ୍ତି। ଶୁକ୍ର ଯିଏକି କର୍ମଭାବର ଗ୍ରହ, ପାପକର୍ତ୍ତରୀ ଯୋଗରେ ଅଷ୍ଟମ ସ୍ଥାନରେ ରହୁଥିବାରୁ ପ୍ରମୋସନ ଇତ୍ୟାଦି କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜୁଛି। ତେଣୁ ପ୍ରମୋସନ ହେବାରେ ସମସ୍ୟା ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଛି। ତେଣୁ ଲକ୍ଷ୍ମୀ ମାଙ୍କର ଉପାସନା ଆପଣ ନିୟମିତ ଭାବରେ କରନ୍ତୁ। ଗୃହର ଯୋଗ ଗୁଡ଼ିକ ଜନ୍ମଜାତକରେ ରହିଛି। ଯେହେତୁ ମଙ୍ଗଳ ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଚତୁର୍ଥ ଭାବର ଗ୍ରହ, 2023 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନର ଯୋଗ କିଛି ରହିଛି। ଗୃହ କାର୍ଯ୍ୟ ଗୁଡ଼ିକ ପାଇଁ ଆପଣ ପ୍ଲାନିଂ ଇତ୍ୟାଦି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ମନୋଜ, ଧନୁରାଶି ସହିତ କନ୍ୟା ରାଶିର ବିବାହ ହୋଇପାରିବ କି ନାହିଁ? ରାଜଜଟକ ପଡ଼ିବ ଧନୁରାଶି ସହିତ କନ୍ୟା ରାଶି, ତେଣୁ ଆପଣ ବିବାହ କରିପାରିବେ, କିନ୍ତୁ ନକ୍ଷତ୍ର ଗୁଡ଼ିକର ମେଳକ ମଧ୍ୟ ରହିଛି। ନାଗନାଡ଼ି ଦୋଷ ଅଛି କି ନାହିଁ, ଗଣଦୋଷ ଅଛି କି ନାହିଁ, ଯୋନି ମେଳକ ହେଉଛି କି ନାହିଁ, ଏମିତି ଅନ୍ୟାନ୍ୟ ମେଳକ ଗୁଡ଼ିକ ଦେଖାଯାଏ, କିନ୍ତୁ ରାଶିକୁ ରାଶି ପ୍ରାୟତଃ ପଡ଼ୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସୁବ୍ରଜିତ ଦାସ କେନ୍ଦ୍ରାପଡ଼ାରୁ। ତାଙ୍କର ଜନ୍ମ ତାରିଖ 2/4/1994 ମସିହା 9:45 AM। ବିବାହ କେବେ ହେବ, ଫ୍ୟୁଚର୍ ଲାଇଫ୍ କିପରି ରହିବ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କର ଧନୁରାଶି, ମୂଳା ନକ୍ଷତ୍ର, ତାଙ୍କର ଲଗ୍ନ ବୃଷ ଲଗ୍ନ, ବୃଷ ଲଗ୍ନରେ କେତୁ, ଷଷ୍ଠରେ ବୃହସ୍ପତି, ସପ୍ତମରେ ରାହୁ, ଅଷ୍ଟମରେ ଚନ୍ଦ୍ର, ଦଶମରେ ଶନି, ବୁଧ, ମଙ୍ଗଳ, ଏକାଦଶରେ ରବି, ଦ୍ୱାଦଶରେ ଶୁକ୍ର ଅବସ୍ଥାନ କରିଛନ୍ତି। ବିବାହକୁ ନେଇ କିଛି ବିଳମ୍ବ ଯୋଗ ଗୁଡ଼ିକ ରହିଛି। ଆପଣ ନିଜ ଚଏସ୍ରେ ମଧ୍ୟ ବିବାହ କରିପାରନ୍ତି। ଶୁକ୍ର ଦୁର୍ବଳ ରହୁଥିବାରୁ ସମସ୍ୟା କିଛି ଉପୁଜିପାରେ ଦାମ୍ପତ୍ୟ ଜୀବନରେ। ବିବାହକୁ ନେଇ ପ୍ରାୟତଃ ଯୋଗ ଗୁଡ଼ିକ ଏବେ ଚାଲୁଛି 2024 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ ଯୋଗାଯୋଗ କରନ୍ତୁ, ନଚେତ ଅଗଷ୍ଟ ମାସ 2024 ଠାରୁ ଆଗକୁ ବିବାହ ଯୋଗ ଗୁଡ଼ିକ ବଳବତ୍ତର ଅଧିକ ରହିବ। ଆପଣଙ୍କର କର୍ମକ୍ଷେତ୍ର ଭଲ ରହିବ। ଶନି ଶଶ ନାମକ ରାଜଯୋଗ ରହୁଥିବାରୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଏବଂ ଆର୍ଥିକ ସ୍ଥିତି ଯଦି ଦେଖିବା, ରୋଜଗାରକୁ ନେଇ ଭଲ ଯୋଗ ଗୁଡ଼ିକ ଜନ୍ମଜାତକରେ ରହିଛି, କିନ୍ତୁ ଧନ ସଞ୍ଚୟକୁ ନେଇ କିଛି ବାଧା ପ୍ରତିବନ୍ଧକ ଯୋଗ ରହିବ। ଭାଗ୍ୟାଧିପତି ଶନି ବଳବାନ ରହୁଥିବାରୁ ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ଆପଣ ଆଗକୁ ମଧ୍ୟ ବଢ଼ିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ତାରା ପ୍ରସନ୍ନ ଜେନା କେନ୍ଦ୍ରାପଡ଼ାରୁ। ତାଙ୍କର ଜନ୍ମ ତାରିଖ 13/9/2005, କିନ୍ତୁ ସେ ଜନ୍ମ ସମୟ ଲେଖିନାହାନ୍ତି, ଗ୍ରହ ସ୍ଥିତି ଗୁଡ଼ିକ ଲେଖିଦେଇଛନ୍ତି। ତାଙ୍କର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର। ଫେମସ୍ ହେବାର ଯୋଗ କ'ଣ ରହିଛି, କ୍ୟାରିୟର କିପରି ରହିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ବୃଷ ଲଗ୍ନ, ବୃଷ ଲଗ୍ନର ତୃତୀୟରେ ଶନି, ଚତୁର୍ଥରେ ରବି ବୁଧ, ପଞ୍ଚମରେ ବୃହସ୍ପତି କେତୁ, ଷଷ୍ଠରେ ଶୁକ୍ର, ଅଷ୍ଟମରେ ଚନ୍ଦ୍ର, ଏକାଦଶରେ ରାହୁ, ଦ୍ୱାଦଶରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କ ଜୀବନରେ ପରିଶ୍ରମ ସଂଘର୍ଷ ଅଧିକ ରହିବ। ଜୀବନରେ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଆପଣ କରିପାରନ୍ତି। ମନ ବେଳେବେଳେ ଉଦାସ ମଧ୍ୟ ରହିବ। ଚନ୍ଦ୍ର ଆପଣଙ୍କର ଅଷ୍ଟମରେ ରହିଛି। ବହୁତ ରୋଜଗାର କଲେ ମଧ୍ୟ ଧନ ସଞ୍ଚୟ ବେଳେବେଳେ ନ ହୋଇପାରେ, ତେଣୁ ଧନ ସଞ୍ଚୟକୁ ଅଧିକ ଆପଣ ଗୁରୁତ୍ୱ ଦେବା ଆବଶ୍ୟକ। ଜାତକରେ ଫେମସ୍ ହେବାର ଯୋଗ ଗୁଡ଼ିକ ଯଦି ଦେଖିବା, ଆପଣଙ୍କର ପରିଶ୍ରମ ସଂଘର୍ଷ ମଧ୍ୟ ସେଇ ଅନୁସାରେ ରହିବା ଆବଶ୍ୟକ। ଜାତକରେ ରବି ଏବଂ ବୁଧଙ୍କର ଯୋଗ ରହୁଥିବାରୁ ରବି ବୁଧାଦିତ୍ୟ ଯୋଗ ରହିଛି। ମଙ୍ଗଳ ଦ୍ୱାଦଶରେ ସ୍ୱସ୍ଥାନରେ ରହୁଥିବାରୁ ବିପରୀତ ରାଜଯୋଗ ରହିଛି। ଶୁକ୍ର ମଧ୍ୟ ଷଷ୍ଠରେ ରହି ସ୍ୱସ୍ଥାନରେ ରହୁଥିବାରୁ ବିପରୀତ ନାମକ ଏକ ରାଜଯୋଗ ରହିଛି। ବୃହସ୍ପତିଙ୍କ ସହିତ ଚନ୍ଦ୍ରଙ୍କର କେନ୍ଦ୍ର ସମ୍ବନ୍ଧ ରହୁଥିବାରୁ ଏଠାରେ ଗଜକେଶରୀ ନାମକ ରାଜଯୋଗ ରହିଛି। ତେଣୁ ଜାତକରେ ଲଗ୍ନାଧିପତି ଶୁକ୍ର ଷଷ୍ଠରେ ଅବସ୍ଥାନ, ଚନ୍ଦ୍ର ଅଷ୍ଟମରେ ରହୁଥିବାରୁ ଏ ରାଜଯୋଗର ଫଳ ଆପଣଙ୍କୁ ଅଧିକ ପରିଶ୍ରମରେ ପ୍ରାପ୍ତି ହେବ। ତେଣୁ ଆପଣ ଜୀବନରେ ଅଧିକ ପରିଶ୍ରମ କରିଚାଲନ୍ତୁ। ଭାଗ୍ୟ କ୍ଷେତ୍ରରେ ଆପଣଙ୍କୁ ଅବଶ୍ୟ ଆଗକୁ ବଢ଼ିବାକୁ ହେଲେ ଡେଲି ଆପଣଙ୍କର ଯେଉଁ କାମ ଗୁଡ଼ିକ ରହୁଛି ଠିକ୍ ସମୟରେ ସାରିଦେବା ଉଚିତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅଧିକାଂଶ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣଙ୍କ ପ୍ରଶ୍ନ ଯଦି ଉତ୍ତର ଦିଆଯାଏ ନାହିଁ, ପୁନଶ୍ଚ କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ, ଆଗାମୀ ଅଧ୍ୟାୟରେ ଉତ୍ତର ଗୁଡ଼ିକ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।